ଦେବୀ ଭଳିଆ ଦେଖାଯାଉଛି। ଭଗବାନ ମୋ ଝିଅକୁ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ।
ଥାଉ ଥାଉ, ବେଶୀ ଆଉ ବାହାନା କରନା। ତୁ ମୋତେ କେତେ ଭଲ ପାଉ ସେଇଟା ମୋତେ ବେଶ ଭଲ ଭାବେ ଜଣା।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ତୋତେ ଭଲ ପାଏନି?
ଯଦି ତୁ ମୋତେ ଭଲ ପାଉଥାନ୍ତୁ, ଆଟଲିଷ୍ଟ ମୋ ରୁମ୍କୁ ଦେଖିବା ପାଇଁ ଆସିଥାନ୍ତୁ। କହ, ତୁ ମୋତେ ଥରେ ଦେଖିବା ପାଇଁ ଆସିଛୁ?
ଓ, ସେଇ କଥା, ସେଇ କଥା ପାଇଁ ମୋ ଝିଅ ତା ମା ଉପରେ ଅଭିମାନ କରିଛି। କଥା କ'ଣ କି ମା, ଏପଟେ ବହୁତ ଗୁଡ଼ାଏ କାମ ଥିଲା, କାମରେ ମୁଁ ପୁରାପୁରି ବ୍ୟସ୍ତ ଥିଲି, ସେଇଥିପାଇଁ ତୋ ସହିତ ଦେଖା କରିବା ପାଇଁ ଯାଇପାରିଲିନି। ଭୁଲ ବୁଝିବୁନି ମା। ଆରେ ମୁଁ ନ ଗଲେ କ'ଣ ହେଲା, ପରି ତ ତୋ ସାଙ୍ଗରେ ଥିଲା ନା।
ଥାଉ, ତୋ ପରି ଭାଉଜଙ୍କ ନାଁରେ କଥାଟା ଠେଲି ଦେନା କି ସେ କାମର ବାହାନା ମୋତେ ଦେଖାନା। ସତ କହ, କ'ଣ ହେଇଛି? କ'ଣ ହେଲା ମା, ତୁ ଚୁପ୍ ହେଇଗଲୁ, କିଛି କହୁନୁ କ'ଣ ପାଇଁ?
ମୁଁ ତୋତେ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି ରେ ମା। ସତ କଥାଟା ହେଲା, ତୁ ନା, ତୁ ମତେ ଛାଡ଼ି ସବୁଦିନ ପାଇଁ ଚାଲିଯିବୁ। ସେସବୁ ଦେଖି ମୁଁ ଜମା ବି ସହିପାରିବିନି। ସେଇଥିପାଇଁ ତୋତେ ସାମ୍ନା କରିବା ପାଇଁ ମତେ ସାହସ ମିଳିଲାନି।
ମା, ତୁ ସେମିତି କାହିଁକି ଭାବୁଛୁ ମା? ତତେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆଉ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ବେଟର ହବ ମୁଁ ଶିବମକୁ କହିଦଉଛି ମୁଁ ମୋ ମା ପାଖରେ ରହିବି। ଯଦି ସିଏ ଏଇଠି ରହିବାକୁ ଚାହିଁବେ ତାହେଲେ ଠିକ ଅଛି, ରୁହନ୍ତୁ, ମୋର କିଛି ନାହିଁ। ଲୋକ ପଛେ ତାଙ୍କୁ ଘର ଜୋଇଁଆ କୁହନ୍ତୁ, କିନ୍ତୁ ମୁଁ ମୋ ମାକୁ ଛାଡ଼ିକି ରହିପାରିବିନି।
ପାଗଳିଟା, ଏମିତି କ'ଣ କେବେ ହେଇଛି ନା ହବ? ଝିଅର ବାହାଘର ପରେ ତାର ପ୍ରକୃତ ପରିଚୟ ହେଲା ତା ଶାଶୁଘରର ପରିବାର। ଏବେଠୁ ତୁ ଶିବମ ଆଉ ତୋ ଶାଶୁଘରର ପରିବାର କଥା ଚିନ୍ତା କରିବୁ।
ଠିକ ଅଛି, ତାହେଲେ ତୁ ମୋତେ କଥା ଦେ, ମୁଁ ଏ ଘର ଛାଡ଼ିକି ଗଲା ପରେ ତୁ କେବେ ବି ମନ ଦୁଃଖ କରିବୁନି କି ତୋ ଆଖିରୁ କେବେ ବି ଲୁହ ଝରେଇବୁନି। ନହେଲେ ମୁଁ ସତ କହୁଛି, ମୁଁ ମୋ ଶାଶୁଘର ଛାଡ଼ିକି ଚାଲି ଆସିବି।
ମୁଁ ଜାଣେ ପରା, ଆକୁ ତ କେବଳ ଗୋଟେ ବାହାନା ଦରକାର ଆଉ କେମିତି ସେ ଘରକୁ ଆସିବ। ଆଉ ମୁଁ ବି ଦେଖିବି ସେ ଘରକୁ କେମିତି ଆସିବ। ମା, ତୁ ତ ବେଶ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସେ ମୋତେ ବହୁତ ହଇରାଣ କରିକି ଆସିଛି। ଆଉ ତା ଆଜି ତାକୁ ଗୋଟେ ମୌକା ମିଳିଗଲା ଆଉ ମୋଠୁ ବଦଲା ନେବା ପାଇଁ। ଆଉ କିନ୍ତୁ ମନେ ରଖ, ବାହାଘର ପରେ ତୁ ଏ ଘରକୁ କେମିତି ଆସିବୁ ମୁଁ ବି ଦେଖିବି। ଆଉ ଯଦି ବି ଆସିଲୁ, ସିଧା ବାହାରୁ ବାହାରୁ ତୋତେ ଆଉଟ୍ କରିଦେବି। ହଁ, ଚୁନ୍ ଚୁନ୍ କରି ତୋଠୁ ବଦଲା ନେବି, ମନେ ରଖିତା। ଦେଖିବି କିଏ ତୋ ପିଠିରେ ପଡ଼ିବ ଆଉ କିଏ ତୋ କଥା ବୁଝିବ।
ଦେଖୁଛୁ ମା, ଭାଇ ଏବେଠୁ ମତେ କେମିତି କହିଲେଣି।
ଓହୋ ପୂଜା, ତମେ କାହିଁକି ଚିନ୍ତା କରୁଛ ଯେ? ତମେ ଯେତେବେଳେ ଚାହିଁବ ଏ ଘରକୁ ଆସିପାରିବ, ଆଉ ସିଏ ତମର କିଛି ବି କରିପାରିବେନି, କାହିଁକି ନା ମୁଁ ତମ ପାଖରେ ଅଛି।
ଆରେ, ଇଏ ନଣନ୍ଦ ଭାଉଜଙ୍କର ମିଳିତ ପାର୍ଟି ତ ପୁରା ଷ୍ଟ୍ରଙ୍ଗ ଅଛି। ବାବା ଆକାଶ, ସାବଧାନ ରହିଯା, ନହେଲେ ତୋ ପିଠିରେ କେହି ବି ପଡ଼ିବେନି।
ପୂଜା, ଡାହାଣ ଗୋଡ଼ରେ କଳସକୁ ଗଡ଼େଇ ଭିତରକୁ ଆସ। ପୂଜା, ହେଇପାରେ ଇଏ ଶୁଭ କଳସ, କିନ୍ତୁ ତୋ ପାଇଁ ଏ କଳସ ସର୍ବନାଶର ପ୍ରତୀକ। ହେଲା ହେଲା ହେଲା, ଉଠ। ପୂଜା, ଏଠି ଚାରୁ ପରା ଠିଆ ହେଇଛି, ତାକୁ ମୁଣ୍ଡିଆ ମାରିବନି? ଯେତେ ଯାହା ହେଲେ ଶିବମର ବଡ଼ ବାପା ହେଉଛି ଚାରୁ, ତେଣୁ ତମେ ଦି ଜଣ ତାର ଆଶୀର୍ବାଦ ନେବା ଉଚିତ। ମୋ କହିବାର ଅର୍ଥ ହେଲା ତମେ ଆଉ ଶିବମ ଦି ଜଣ ଯାକ ଚାରୁର ପାଦ ଛୁଇଁ ଆଶୀର୍ବାଦ ନିଅ। ହେଲା ହେଲା। ଚାରୁ, ତୁ ପୂଜାକୁ ନେଇ ତାଙ୍କ ରୁମକୁ ଯା, ସେ ଥକି ପଡ଼ିଥିବେ, ଟିକେ ରେଷ୍ଟ ନେଇଯାଆନ୍ତୁ।
ହଁ ମାମା, କାହିଁକି ନୁହେଁ, ମୁଁ ପୂଜାଙ୍କୁ ତାଙ୍କ ରୁମ୍ରେ ଛାଡ଼ି ଦେଇ ଆସୁଛି। ଆସ ପୂଜା। ଆରେ ଆରେ, ତୁ କୁଆଡ଼େ ତୋ ସ୍ତ୍ରୀ ପଛେ ପଛେ ଚାଲି ଆସୁଛୁ? ମୁଁ କ'ଣ ଏତେ ସହଜରେ ପୂଜାଙ୍କ ପାଖକୁ ତତେ ଯିବାକୁ ଦେବି? କାହିଁକି ନା ମୋ ନଣନ୍ଦ ହବାର ପାଉଣାଟା ଏପର୍ଯ୍ୟନ୍ତ ମୋତେ ମିଳିନି ଯେ।
ଚାରୁ, ତୁ କହିବ ଶିବମ, ତତେ ଭଉଣୀକି ଦବାକୁ ପଡ଼ିବ, ଏଇଟା ହେଉଛି ଆମର ପ୍ରଥା, ତୁ ମନା କରିପାରିବୁନି।
ମୁଁ ମନା କେତେବେଳେ କରୁଛି? ବାସ୍, ମୋ ପାଖରେ ମାତ୍ର 5000 ଟଙ୍କା ଅଛି।
5000 ଟଙ୍କା? ମୁଁ ଗୋଟିଏ ବୋଲି ଭଉଣୀ, ତାପରେ ପୁଣି 5000 ଟଙ୍କା? ନା, ଅତି ବେଶୀରେ 25,000 ହେଲେ ମୁଁ ମ୍ୟାନେଜ କରିନେବି।
25,000? ଏତେ ଟଙ୍କା ତ ମୋ ପାଖରେ ନାହିଁ। ମୋ ପାଖରେ ମାତ୍ର 10,000 ଟଙ୍କା ମୁଁ ଦେଇପାରିବି।
10,000? ଠିକ୍ ଅଛି, ମ୍ୟାନେଜ କରିନେବି। ବାକି ଟଙ୍କା ପୂଜାଙ୍କଠୁ ଆଦାୟ କରିଦେବି। ଆରେ ମୁଁ ମଜା କରୁଥିଲି।
ଶିବମ, ତୁ ଟିକେ ଆସିଲୁ। ଆ। ଚାରୁ, ତୁ ପୂଜାକୁ ନେଇ ତା ରୁମକୁ ଯା। ଆ, ଆସ ପୂଜା।
ଯାହା ହଉ, ବାହାଘରଟା ବହୁତ ଭଲରେ ଭଲରେ ହେଇଗଲା। ମତେ ତ ଭାରି ଭୟ ଲାଗୁଥିଲା, ଯଦି କୋଉଠି ଟିକେ ଅସୁବିଧା ହେଇଥାନ୍ତା ତାହେଲେ ଚାରୁଙ୍କ ମାମାଙ୍କ ଠାରୁ ଏତେ ଲୋକଙ୍କ ଆଗରେ କଥା ଶୁଣିବାକୁ ପଡ଼ିଥାନ୍ତା। କିନ୍ତୁ ଆମ ଆରେଞ୍ଜମେଣ୍ଟ ଯେମିତି ହେଇଥିଲା, ଏକାଥରକେ ତାଙ୍କ ମୁହଁ ବନ୍ଦ। ସବୁ ଗେଷ୍ଟ ଖାଇବା ପିଇବା, ଡେକୋରେସନ ଏସବୁର ପ୍ରଶଂସା କରି ଥକୁ ନଥିଲେ।
ମା, କାନ୍ଦୁଛୁ କ'ଣ ପାଇଁ? କ'ଣ ହେଲା?
ହଁ ମା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଝିଅ ବିଦା କରିବାଟା କେତେ କଷ୍ଟ, ସେ କଥା କେବଳ ତମେମାନେ ବାପା ମା ହେଲେ ଜାଣିପାରିବ। ହେଲେ ଏପଟେ ମୋ ମନକୁ ପାପ ଛୁଉଁଛି। ପୂଜାକୁ ବାହାଘର କରି ଆମେ ବିଦାୟ କରିଦେଲେ ସିନା, କିନ୍ତୁ ରେଣୁ ଯୋଉ ପ୍ରକାର ସ୍ତ୍ରୀ ଲୋକ, ମୋ ପୂଜାକୁ ଶାନ୍ତିରେ ସେ ଘରେ ରଖିଦବ ତ? ମୋ ପୂଜା ସେ ଘରେ ଶାନ୍ତିରେ ରହିପାରିବ ତ?
ମା, ତୁ ଜମା ବି ଚିନ୍ତା କରନି, ପୂଜା ସେଠି ବହୁତ ଭଲରେ ରହିବ।
ହଁ ମା, ଆମେ ଶିବମଙ୍କ ଭଳିଆ ଏତେ ଭଲ ପିଲା ପାଇଛୁ, ଆଉ ମୋର ଯେତିକି ବିଶ୍ୱାସ ଶିବମ ଆମ ପୂଜାଙ୍କୁ କେବେ ବି ଦୁଃଖ ଦେବେନି, ବହୁତ ଖୁସିରେ ରଖିବେ।
ଯାହା ହଉ, ସବୁ ସରିଗଲା। ଏବେ ବାକି ରହିଲା ଖାଲି ରିସେପସନ୍ ପାର୍ଟି।
ପୋଷ୍ଟ ମ୍ୟାରେଜ ପାର୍ଟିଟା ପୁରା ହଙ୍ଗାମା ହବ, ହଙ୍ଗାମା। ହଁ, ଏକଦମ ଶାନଦାର ଆଉ ୟାଦଗାର। ତା ଛଡ଼ା ମୁଁ ଏମିତି ଆରେଞ୍ଜମେଣ୍ଟ କରିଛି, ରେଣୁ ଆଣ୍ଟି ଆଉ ତାଙ୍କ ଘର ଲୋକଙ୍କ ଆଖି ପୁରାପୁରି ମେଲା ହେଇଯିବ, ଢିମା ଢିମା କରି ଦେଖିବେ।
ଯେତେ ଫୁଟାଣି ମାରିବୁ ମାର ଆକାଶ, ଯେତେ ୟାଦଗାର ତୋଫା ସମସ୍ତଙ୍କୁ ଦବୁ ଦେ, କିନ୍ତୁ ଆସନ୍ତାକାଲି ତତେ ମୁଁ ଏମିତି ଗିଫ୍ଟ ପ୍ରେଜେଣ୍ଟ କରିବି, ତୋ ଲାଇଫ୍ ଓଲଟ ପାଲଟ ହେଇଯିବ। ତୋ ଲାଇଫ୍ର ସବୁଠୁ ୟାଦଗାର ଘଟଣା କାଲି ଘଟିବ, ନହେଲେ ମୋ ନାଁ ବି ବାଦଲ ନୁହେଁ। ତୋ ଆଖି ମେଲାକୁ ମେଲା ରହିଯିବ। ଯେତିକି କଷ୍ଟ ମୁଁ ପାଇଛି ସେତିକି ମୁଁ ତତେ ଦେବି ଗୋଟି ଗୋଟି କରି।
କ'ଣ ଦେଖୁଛ ପୂଜା? କ'ଣ ଭଲ ଲାଗୁନି?
ନା, ସେ କଥା ନୁହଁ।
ତମେ କେବେ ବି ଭାବିନଥିବ ଯେ ଏ ଘରର ତମେ ବୋହୂ ହବ ବୋଲି, ନୁହେଁ?
ଚାରୁ।
ହଁ ମାମା।
ପୂଜାକୁ ଆମ ଘର ପସନ୍ଦ ଆସିଲା ତ?
ହଁ ମାମା, ପସନ୍ଦ ଆସିବନି କେମିତି ଯେ, ଆମ ଘରର ଷ୍ଟାଣ୍ଡାର୍ଡ।
ଚାରୁ, ତୁ ଟିକେ ବାହାରକୁ ଯା, ପୂଜା ସାଙ୍ଗରେ ମୋର ଟିକେ କଥା ଅଛି।
ଓକେ ମାମା, ଫାଇନ୍।
ପୂଜା, ଆସ, ବସ ଏଠି। ପୂଜା, ତମକୁ ଗୋଟେ କଥା କହିବି। ସେ କଥାଟା ଶିବମ ଆଗରେ କହିପାରିବିନି ତ, ସେଇଥିପାଇଁ ତମକୁ ଏକୁଟିଆ କହିଲି। ଆମ ପରିବାରର ଗୋଟେ ପ୍ରଥା ଅଛି, ତମେ ଆଉ ଶିବମ ଯେ ପର୍ଯ୍ୟନ୍ତ ଦି ଜଣ ଯାକ ଆମ ପରିବାରର ମନ୍ଦିରରେ ଥିବା କୁଳଦେବୀଙ୍କ ଦର୍ଶନ ନ କରିଛ କି ତାଙ୍କ ଆଶୀର୍ବାଦ ନ ନେଇଛ, ସେ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ କୌଣସି ଶାରୀରିକ ସମ୍ପର୍କ ରହିବନି। ଆଉ ସେ ମନ୍ଦିରଟା ଆମ ଘରଠୁ ବହୁତ ଦୂର ବାଟ। ଶିବମର ବାବା ଆମେରିକାରୁ ଫେରିଲେ ଯାଇ ଆମେ ସେଠିକି ଯାଇପାରିବା, ତା ପୂର୍ବରୁ ନୁହେଁ।
ମୁଁ ଶିବମକୁ ଏକଥା କେମିତି ବୁଝେଇବି?
ଏବେ ତ ତମେ ଶିବମର ସ୍ତ୍ରୀ, ତାକୁ କେମିତି ବୁଝେଇବ ସେଟା ତମ ଉପରେ ଡିପେଣ୍ଡ କରେ। ତମେ ତ ମୂର୍ଖ କି ଅପାଠୁଆ ନୁହେଁ, ତେଣୁ ବୁଦ୍ଧି ଖର୍ଚ୍ଚ କରି କେମିତି ସେ ତମ ପାଖକୁ ନ ଆସିବ ସେ ବାଟଟା ତମେ କରିବ। ସେ କୁଳଦେବୀ ବହୁତ ପ୍ରତ୍ୟକ୍ଷ, ତାଙ୍କୁ ଅବମାନନା କଲେ ଫଳଟା ହାତେ ହାତେ ମିଳିଯାଏ। ଗୋଟେ କଥା କହୁଛି ଶୁଣ, ଶିବମର ମାଉସୀ ପୁଅ ଏମିତି ତାଙ୍କୁ ମନା କରାଯାଇଥିଲା, ଆଉ ସେ ତାକୁ ଅବମାନନା କଲା। ଫଳରେ ବାହାଘର ପରଦିନ ଗୋଟେ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଗଲା। ଦେଖ, ଏସବୁ ଶୁଣି ସାରିଲା ପରେ ମୁଁ ଭାବୁଛି ତମେ କିଛି ବି ବେନିୟମ କାମ କରିବନି। ଇଏ ତମ ଶଙ୍ଖା ସିନ୍ଦୁର ଆଉ ମୋର ଗୋଟେ ବୋଲି ପୁଅର ଜୀବନ ମରଣ କଥା। ହଉ, ମୁଁ ଏବେ ଯାଉଛି, ଶିବମକୁ ପଠେଇଦେବି। ପୂଜା, ଆଜିଠୁ ଏମିତି କହିପାର, ଠିକ୍ ଏବେଠୁ ତୋର କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା। ଯେମିତି ତମ ପରିବାର ଲୋକମାନେ ମୋ ଝିଅର ଘର ସଂସାର ଗଢ଼ିବାକୁ ଦେଲେନି, ମୁଁ ବି ସେମିତି ତତେ ସୁଯୋଗ ଦେବିନି। ଏତେ ଦୁଃଖ ଦେବି ଯେ ନିଜେ ତୁ ଶିବଙ୍କୁ ଛାଡ଼ି ଚାଲିଯିବୁ। ସରି ବେଟା, ତତେ ଟିକେ ଅପେକ୍ଷା କରିବାକୁ ପଡ଼ିଲା।
ମାମା, ତମେ ଏମିତି କ'ଣ କହୁଛ?
ପୂଜାକୁ ତୋ ରୁମ୍ରେ ବସେଇ ଦେଇ ଆସିଲି। ନୂଆ ଘର, ନୂଆ ଜାଗା, ତା ପାଖରେ ଟିକେ ନ ରହିଲେ ତାକୁ ଅଡୁଆ ଅଡୁଆ ଲାଗିବନି?
It's okay ମାମା। କ'ଣ କଥା ଥିଲା ପରା?
ହଁ, କହୁଛି।
ଇଏ କ'ଣ ମାମା?
ଏଇଟା ହେଉଛି ପୂଜା ପାଇଁ ଗୋଟେ ଡାଇମଣ୍ଡର ଚୁଡ଼। ମୋ ବୋଉ ପାଇଁ ମୁଁ ଚାହୁଁଛି ବାହାଘରର ଏଇ ପ୍ରଥମ ଦିନରେ ତୁ ତାକୁ ଡାଇମଣ୍ଡର ଚୁଡ଼ ଗିଫ୍ଟ ଦେବୁ।
କିନ୍ତୁ ମାମା, ଏଇଟା ତ ବହୁତ କଷ୍ଟଲି।
ହଁ, କଷ୍ଟଲି, କିନ୍ତୁ ମୋ ବୋହୂଠୁ ଅଧିକା ନୁହେଁ। ଚାଲ, ପୂଜା ତୋତେ ଅପେକ୍ଷା କରିଥିବ, ସମୟ ନଷ୍ଟ କରନା।
Thank you ମାମା, ତମେ ତମ ପୁଅ ପାଇଁ କେତେ କେୟାର ନେଉଛ। Thank you so much.
Care ତ ନେଉଛି, କିନ୍ତୁ ତୋ ବିଶ୍ୱାସକୁ ଜିତିବା ପାଇଁ। ଥରେ ତୁ ମୋତେ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ଆରମ୍ଭ କଲେ ତାପରେ ମୋ ଖେଳ ଆରମ୍ଭ ହେବ।
ବାଦଲ,
ହଁ ମାମା।
ବାହାଘର ପରେ ଚାରୁକୁ ତ ମୁହଁ ଦେଖୁନି।
ଆକ୍ଚୁଆଲି ମାମା, ଚାରୁ କହିଲେ ତାଙ୍କ ଘରକୁ ଯିବେ, କାହିଁକିନା ତାଙ୍କ ଘରେ ତାଙ୍କ ବାହାଘର ଭାଇର। ମୁଁ ବି ମନା କରିପାରିଲିନି।
ହଉ, ଭଲ କଥା, ସେ ତାଙ୍କ ଘରେ 2 ଦିନ ରହିଯାଉ, ତାକୁ ବି ଟିକେ ଭଲ ଲାଗିବ। ବାଦଲ, ଚାରୁ ଆଉ ତୋ ଭିତରେ ସବୁ ଠିକଠାକ ଚାଲିଛି ତ?
ହଁ, ସବୁ ଠିକ୍ ଅଛି, ଏଭ୍ରିଥିଙ୍ଗ is okay.
ଭଗବାନ କରନ୍ତୁ ତମ ଦୁଇ ଜଣଙ୍କ ଜୀବନରେ ଖୁସି, ବହୁତ ଖୁସି ଆସୁ। ହଉ, ରାତି ବହୁତ ହେଲାଣି, ଯା ରେଷ୍ଟ ନେବୁ ଯା।
ତମେ ବି ତମ କାମ ଜଲ୍ଦି ସାରିଦେଇ ଶୋଇବ ଯାଅ। ଗୁଡ୍ ନାଇଟ୍ ମାମା।
Good night.
I'm sorry ମାମା, ତମେ ଯାହା ଚାହୁଁଛ ଏ ଜନ୍ମରେ ଚାରୁଙ୍କ ସାଙ୍ଗରେ କେବେ ସେ କଥା ପସିବଲ୍ ନୁହଁ, କେବେ ବି ନୁହଁ।
ପୂଜାଙ୍କ ବାହାଘର ଭଲରେ ହେଇଗଲା ନା?
ହଁ, ବହୁତ ଭଲ ହେଲା।
ମୁଁ ଜାଣିଛି ବହୁତ ଭଲରେ ହେଇଥିବ, ତମମାନେ ବହୁତ ଏନ୍ଜୟ କରିଥିବ। ଆମ ପରିବାରରେ ମୁଁ କେବେ କାହାର ବାହାଘର ଦେଖିବାର ସୁଯୋଗ ପାଇନି, କାରଣ ଆମ ପରିବାରରେ କେବଳ ମା ଆଉ ମୁଁ। ମା ଗଲା ପରେ ମୋର ଆଉ ପରିବାର ବି ନାହିଁ।